ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଆମ ଭାଷାରେ ତୁମ୍ବିତୋଫାନ ଶବ୍ଦର ବ୍ୟାପକ ବ୍ୟବହାର ଦେଖିବାକୁ ମିଳୁଛି। ଏପରିକି ସମ୍ବାଦପତ୍ରରେ ପ୍ରକାଶିତ ସମ୍ବାଦର ଶିରୋନାମାରେ ଏହି ଶବ୍ଦ ସ୍ଥାନ ପାଉଥିବା ଦେଖାଯାଉଛି। ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ମଧ୍ୟ ଏହି ଶବ୍ଦର ବ୍ୟାପକ ବ୍ୟବହାର ହେଉଛି। ତୁମ୍ବିର ଅର୍ଥ ବଡ଼ ଘଡ଼ିବାଣ, ବୀଣାଦିର ହାଣ୍ଡି ଇତ୍ୟାଦି। ତୋଫାନର ଅର୍ଥ ପ୍ରବଳ ଝଡ଼। ତୁମ୍ବି ସହ ତୋଫାନ ମିଶିଲେ ତା'ର କୌଣସି ଅର୍ଥ ଆସିବ ନାହିଁ। ଏଣୁ ତୁମ୍ବି ତୋଫାନ ହେଉଛି ଭୁଲ। ଠିକ୍ ଶବ୍ଦ ହେବ ତମ୍ବୁ ତୋଫାନ। ଶବ୍ଦସିନ୍ଧୁ ଅଭିଧାନ ଅନୁସାରେ ତମ୍ବୁ ତୋଫାନ ତମ୍ବୁ ଭିତରେ ତୋଫାନ ସାଦୃଶ୍ୟରେ ଗର୍ଜନ, ଓଲଟପାଲଟ ବା ନଷ୍ଟଭ୍ରଷ୍ଟ କରିବା ପରି ଆଚରଣ ବା କ୍ରୋଧ। ଲୋକେ ତୁମ୍ବି ତୋଫାନ କହନ୍ତି, ଏହା ଭୁଲ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଅନୁସାରେ ତମ୍ବୁକୁ ତୋଫାନ ଦେଖେଇବା, ଡର ମାରିବା, କୌଣସି ବ୍ୟକ୍ତିକୁ ଧମକ ଚମକ କରିବା ବା ଭୟ ଦେଖାଇବା ତମ୍ବୁ ତୋଫାନ ଏହି ଅର୍ଥରେ ବ୍ୟବହୃତ ହୁଏ ବା ଏହାକୁ ତମ୍ବୁ ତୋଫାନ କୁହାଯାଏ। ଓଡ଼ିଶାର ଅନେକ ଲବ୍ଧପ୍ରତିଷ୍ଠ ଭାଷାବିତ୍ ବା ଭାଷାବିଜ୍ଞାନୀମାନେ ତାଙ୍କ ଲେଖାରେ ତମ୍ବୁ ତୋଫାନର ବ୍ୟବହାର କରିଛନ୍ତି, କେଉଁଠି ତୁମ୍ବି ତୋଫାନ ନୁହେଁ। ତେଣୁ ଭୁଲ ଶବ୍ଦ ବ୍ୟବହାର କରି ଭାଷାକୁ ବିକୃତ କରିବା ଅପେକ୍ଷା ଶୁଦ୍ଧ ଶବ୍ଦ ବ୍ୟବହାର କରି ଭାଷାର ମାନ ବୃଦ୍ଧି କରିବା ଏକାନ୍ତ ଜରୁରୀ ଅଟେ। ତେଣୁ ତୁମ୍ବି ତୋଫାନ ନୁହେଁ, ତମ୍ବୁ ତୋଫାନର ବ୍ୟାପକ ବ୍ୟବହାର କରିବା ଏବଂ ଭାଷାର ମାନ ବୃଦ୍ଧି କରିବା। ଯଦି ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ।